କୋରାପୁଟ ପଟାଙ୍ଗୀରେ ଜନଗଣନାକୁ ବିରୋଧ ଘଟଣାରେ ନୂଆ ମୋଡ଼। ଦୁଇ ଜଣଙ୍କୁ ଗିରଫ ପରେ ଆନ୍ଧ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଦେଲେ ବିବାଦୀୟ ବୟାନ। କହିଲେ, ନିରୀହ ଆଦିବାସୀଙ୍କ ଉପରେ ଓଡ଼ିଶା ପୋଲିସର ଅତ୍ୟାଚାରକୁ ଆମେ ସହିବୁ ନାହିଁ। ଅରବିନ୍ଦଙ୍କ ନିଲମ୍ବନ ପରେ ନେତୃତ୍ୱହୀନ ପାଟକୁରା ବିଜେଡି। ଭଲ ନେତା କିଏ ଖୋଜି ପାଉନାହାନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ନିର୍ବାଚନ ମଣ୍ଡଳୀରୁ କାହାକୁ ଦାୟିତ୍ୱ ନା ଆମଦାନୀ ନେତାଙ୍କୁ ମିଳିବ ଗୁରୁତ୍ୱ, ବଢ଼ିଲା ଚର୍ଚ୍ଚା। ଏସ୍ସିବିରେ 14 ଶିଶୁ ବିକ୍ରି ପ୍ରସଙ୍ଗ। ଏସ୍ସିବି ଅଧୀକ୍ଷକଙ୍କୁ କେନ୍ଦ୍ରାଞ୍ଚଳ ଆରଡିସିଙ୍କ ତଦନ୍ତ ନିର୍ଦ୍ଦେଶ। ଆଇନ ଅନୁଯାୟୀ ପଦକ୍ଷେପ ନେବାକୁ ଚିଠିରେ ଉଲ୍ଲେଖ। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ରିପୋର୍ଟ ଦାଖଲ କରିବ ଏସ୍ସିବି। ମାସେ ଭିତରେ ଦାବି ପୂରଣ କର, ନହେଲେ ସାମୂହିକ ଇସ୍ତଫା ଦେବୁ। ରାଜ୍ୟ ସରକାରଙ୍କୁ ଓମ୍ସାର ଚେତାବନୀ। ସରକାର ପ୍ରତିଶ୍ରୁତି ପୂରଣ ନେଇ ବିଫଳ ହୋଇଥିବା ଅଭିଯୋଗ। ରାଜଧାନୀ ଭଣ୍ଡୁର ହେଲା ବାଲ୍ୟ ବିବାହ। 17 ବର୍ଷୀୟ ନାବାଳିକାକୁ ଉଦ୍ଧାର କଲା ରୁଚିକା ସମାଜ ମଙ୍ଗଳ ସଂଗଠନ। ନୟାଗଡ଼ର 35 ବର୍ଷୀୟ ଯୁବକଙ୍କୁ ବିବାହ କରିସାରିଥିଲେ ପରିବାର। ନୟାଗଡ଼ରୁ ଉଭୟଙ୍କୁ ପୁଣି ଥରେ ଭୁବନେଶ୍ୱର ଅଣାଯାଇଥିବା ସୂଚନା। ପଶ୍ଚିମବଙ୍ଗରେ ଆଜି ଥମିବ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର। ଶେଷ ଦିନରେ ରାଲି, ରୋଡ୍ ଶୋ କରିବେ ହେଭିୱେଟ୍ ନେତା। ଭୋଟରଙ୍କୁ ମନାଇବାକୁ ହେବ ଶେଷ ଉଦ୍ୟମ। ସେପଟେ କୋଲକାତାର ବିଭିନ୍ନ ଥାନା ଅଞ୍ଚଳରୁ ବିପୁଳ ବୋମା ଜବତ, ପୁଲିସର ତନାଘନା। 2 ସପ୍ତାହର ଅସହ୍ୟ ତାତି ପରେ ଆଜିଠୁ କମିବ ତାପମାତ୍ରା। ପାଣିପାଗ ବିଭାଗର ଆକଳନ, 28ରୁ ବଦଳିବ ପାଗ। ଦିନକ ପରେ ତାଣ୍ଡବ ରଚିବ କାଳବୈଶାଖୀ ବର୍ଷା। ମେ 2 ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବଡ଼ ବର୍ଷା ପୂର୍ବାନୁମାନ। ଇରାନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଚେତାବନୀ। 3 ଦିନ ମଧ୍ୟରେ ସିଜ୍ଫାୟାର ସର୍ତ୍ତ ନ ମାନିଲେ ହେବ ଭୟଙ୍କର ଆକ୍ରମଣ। ତେଲ ପାଇପଲାଇନକୁ କରାଯିବ ଟାର୍ଗେଟ। ହରମୁଜ ଏବଂ ପରମାଣୁ ବୁଝାମଣାକୁ ନେଇ ସର୍ତ୍ତ ମାନିବାକୁ ପ୍ରସ୍ତୁତ ନୁହଁ ଇରାନ।